ଭାରତୀୟ ଜନତା ପାର୍ଟିର ଯୋଉ ସ୍କାମ ଚାଲିଛି, ଆପଣମାନେ ଦେଖିଥିବେ ବିଗତ ଦିନରେ କିପରି ଏମାନେ ଏଏସଓ ଏକ୍ଜାମକୁ ବାତିଲ ନ କରି ବସରେ ପିଲାଙ୍କୁ ବସେଇ 27 27 ଲକ୍ଷ ଟଙ୍କା କଲେକ୍ସନ କରିଥିଲେ। ପ୍ରଥମ ଫେଜ୍ ଯାଇଥିଲା, ଆଉ ତିନୋଟି ଫେଜ୍ ଅଛି। କିନ୍ତୁ ୟା ପରେ ମୁଁ ଆଉ ଦ୍ୱିତୀୟ ସ୍କାମ କଥା ଆପଣମାନଙ୍କୁ କହି ରଖିବାକୁ ଯାଏ। ଯୋଉ ଲକ୍ଷ ଲକ୍ଷ, ହଜାର ହଜାର ଛାତ୍ରଛାତ୍ରୀ 200 300 ଟଙ୍କା ଧରି ଫର୍ମ ଫିଲ୍ଅପ୍ କରିଛନ୍ତି ମଧ୍ୟ, ତାଙ୍କ ପଇସାରେ ବି ଏମାନେ ଭାରତୀୟ ଜନତା ପାର୍ଟି ନିଜର ଫଣ୍ଡ ତିଆରି କରୁଛି। ଆଜ୍ଞା, ଆପଣ ଦେଖନ୍ତୁ, ଯେତେବେଳେ ଛାତ୍ରଛାତ୍ରୀ ଯେମିତି ଯେତେବେଳେ ପ୍ରତାରିତ ହେଇଛନ୍ତି, ମୁଁ ଆପଣମାନଙ୍କ ମାଧ୍ୟମରେ କହି ରଖିବାକୁ ଚାହେଁ ଆମ ଉଚ୍ଚ ଶିକ୍ଷା ମନ୍ତ୍ରୀଙ୍କୁ ଏବଂ ପ୍ରଭାତୀ ମ୍ୟାଡାମଙ୍କୁ ଏବଂ ଆମର ମୁଖ୍ୟମନ୍ତ୍ରୀ, ସବୁଠାରୁ ଶିକ୍ଷିତ ମୁଖ୍ୟମନ୍ତ୍ରୀ, ଯଦି ଆପଣମାନେ ଦେଖିଥିବେ, ମାନେ ଇଣ୍ଟରନ୍ୟାସନାଲ ମିଡିଆ ଫଲୋ କରିଥିବେ, ଜେନଜିସ୍ ଜାଗିଲେ ମାନେ ଆପଣମାନଙ୍କୁ ଶେଷ କରିଦେବେ। ଆପଣ ଯେ ରାକେଟ ଚଲେଇଛନ୍ତି, ପଇସା ମାନେ କଲେକ୍ସନ ରାକେଟ, ପିଲାଙ୍କୁ ପଇସା ନିଆଯାଉଛି, କିନ୍ତୁ ଯୋଉ ଫର୍ମ ଫିଲ୍ଅପ୍ ବି ମଧ୍ୟ ପିଲା କରୁଛନ୍ତି, ସେଟା ବି ଗୋଟେ ବଡ଼ ବଡ଼ ସ୍କାମ। ଆମର ସିବିଆଇ ଦାବି ରହୁଛି ଏବଂ ଯୋଉ ବଡ଼ ବଡ଼ ମାଛ ମାନେ ଏଇଥିରେ ଅଛନ୍ତି, ଛୋଟ କରାଣ୍ଡି ମାନଙ୍କୁ ଛାଡ଼ିକି ବଡ଼ ମାଛକୁ ଧରାଯାଉ। ଏବଂ ମତେ ଲାଗୁଛି ଉଚ୍ଚ ଶିକ୍ଷା ମନ୍ତ୍ରୀ ଏବଂ ନିଜେ ମୁଖ୍ୟମନ୍ତ୍ରୀ ଏଥିରେ ସମ୍ପୃକ୍ତି ଅଛନ୍ତି। ତାକୁ ଡାଇଭର୍ଟ କରିବା ପାଇଁ ଓଡ଼ିଶାର ଅନ୍ୟାନ୍ୟ ମାନେ ଜିନିଷକୁ ବାହାର କରାଯାଉଛି। କିନ୍ତୁ ଛାତ୍ରଛାତ୍ରୀ ଯେଉଁମାନେ ପ୍ରତାରିତ ଅଛନ୍ତି, ଆଜି ଆମମାନଙ୍କ ସହିତ ରାଜରାସ୍ତାରେ ଓହ୍ଲେଇଛନ୍ତି। ମୁଁ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଜଣେ ପିଜିର ଛାତ୍ରୀ। ମୁଁ ମଧ୍ୟ ଆଶାୟୀ ଥିଲି, ମୁଁ ମଧ୍ୟ ଜଣେ ନ୍ୟାସନାଲ ପ୍ଲେୟର। କିନ୍ତୁ ଆଜି ମୋତେ ଲାଗୁଛି, ଏତେ ଦୁଃଖ ଲାଗୁଛି କି ଏଇ ଯୋଉ ସରକାର ଆସିଛି, 15 ମାସ ଭିତରେ 15ଟି ପରୀକ୍ଷା ବାତିଲ, 15ଟି ପରୀକ୍ଷାର ସ୍କାମ କରି ଏମାନେ ନିଜର ଘରର ଏବଂ ପୁଅ ଆଉ ଝିଅମାନଙ୍କୁ ଇଣ୍ଟରନ୍ୟାସନାଲ ସ୍କୁଲରେ ପାଠ ପଢଉଛନ୍ତି। ବିଦ୍ୟାର୍ଥୀମାନେ ପରୀକ୍ଷା ଦେବା ପାଇଁ ଡରୁଥିଲେ, କିନ୍ତୁ ଏ ସରକାର ସମୟରେ ଫର୍ମ ଫିଲ୍ଅପ୍ ପାଇଁ ବିଦ୍ୟାର୍ଥୀ ଡରୁଛି। ଆଜ୍ଞା, ଜଣେ ଛାତ୍ରଛାତ୍ରୀ ଯଦି ନିଜର କଷ୍ଟ ବୁହା ପଇସାରେ ଫର୍ମ ଫିଲ୍ଅପ୍ କରିବେ, ଆଜ୍ଞା, 15 ମାସ ସରକାରରେ 15ଟି ପରୀକ୍ଷା ଫେଲ୍। ଆଜ୍ଞା, ଏମାନେ ଏଜେନ୍ସି ଚଲେଇଛନ୍ତି, ଏମାନଙ୍କର ଗୋଟେ ସିଣ୍ଡିକେଟ୍ ଅଛି ଆଜ୍ଞା। ପଇସା ଇନକମ୍ ବିଜେପି ସରକାର। ୟାଙ୍କର ଯୋଉ ନାରାଟା ଥିଲା ଓଡ଼ିଶାକୁ ପରିବର୍ତ୍ତନ କରିବାର, ଦେଖନ୍ତୁ କିପରି ପରିବର୍ତ୍ତନ ହେଉଛି। ଶ୍ରୀକାକୁଲମରେ ବସ୍ରେ ଧରିକି ପିଲାଙ୍କୁ ଯାଉଛନ୍ତି। ଆଜ୍ଞା, ଏଇଥିରେ କୁହନ୍ତୁ, ଓଡ଼ିଶା ରିକ୍ରୁଟମେଣ୍ଟ ବୋର୍ଡର ଯଦି ସମ୍ପୃକ୍ତି ନଥିବ, ତାହେଲେ ଏତେ ବଡ଼ ସ୍କାମ୍ ହେଇଛି। ଆପଣମାନେ ଦେଖନ୍ତୁ, ଏଇଟା ଛୋଟିଆ ସ୍କାମ୍ ଆପଣମାନେ ଭାବୁଥିବେ କୋଟି କୋଟି ଟଙ୍କାର। ମୁଁ ଆଉ ଗୋଟେ ସ୍କାମ୍ ବିଷୟରେ ଆପଣମାନଙ୍କୁ କହି ରଖିବାକୁ ଯାଏ। ଯୋଉ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଫର୍ମ ଫିଲ୍ଅପ୍ କରୁଛନ୍ତି ପଇସା ଦେଇକି, ସେଇ ସ୍କାମ୍ ବି ମଧ୍ୟ ସରକାର କରୁଛି। ସରକାର ଲାଳସା ଦେଖାଉଛି ଛାତ୍ରଛାତ୍ରୀଙ୍କୁ, ଆପଣମାନେ ଆପଣ ମା ବାପାଙ୍କ ପକେଟରୁ 200 300 ଟଙ୍କା କାଢ଼ିକି ଫର୍ମ ଫିଲ୍ଅପ୍ କରନ୍ତୁ, ପରୀକ୍ଷାର 3 ଦିନ ପୂର୍ବରୁ ପରୀକ୍ଷା ବାତିଲ କରାଯିବ, ପେପର ଲିକ୍ କରାଯିବ। ଏ ସରକାର କେବଳ ଛାତ୍ରଛାତ୍ରୀମାନଙ୍କୁ ମାନେ ପ୍ରତାରଣା କରିବା ପାଇଁ ଆସୁଛନ୍ତି ଏବଂ ଏ ପ୍ରତାରଣାର ଜବାବ ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳ ରାଜରାସ୍ତାରେ ଦେଇଛି ଏବଂ ଆଗାମୀ ଦିନରେ ମଧ୍ୟ ଆମେ ଏ ସରକାରକୁ ଚେତେଇ ଦେବା ପାଇଁ ଯାଉଛୁ। ଯେଉଁ ଯେଉଁ ଭାକୁର ମାଛମାନେ ଲୁଚିକି ଅଛନ୍ତି, ସେ ଭାକୁର ମାଛକୁ ଆମେ କାଢ଼ିବୁ ଏବଂ ଏ ସେଉଳି ଯେଉଁ ମାଛମାନଙ୍କୁ ଧରାଯାଉଛି, ଓଡ଼ିଶା ପୋଲିସକୁ ମଧ୍ୟ ଚେତେଇ ଦେବାକୁ ଚାହୁଁଛୁ, ଆପଣମାନଙ୍କର ଯେତେ ଯେତେ ସମ୍ପୃକ୍ତି ଅଛି, ଆପଣମାନେ ନିଜେ ନିଜେ ଆସିକି ଗଣମାଧ୍ୟମରେ ନିଜକୁ ମାନେ ସମର୍ପିତ କରିଦିଅନ୍ତୁ, ନହେଲେ ଆପଣମାନଙ୍କୁ ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳ ରାସ୍ତା ମଝିରେ ଲୋକଙ୍କ ଆଗରେ ଏକ୍ସପୋଜ।